ପଣସ କଠା କଟା ହେଇଛି, ପକୁଡ଼ି ହେବ। ଆଉ ଧୋଇ ଦେଇକି କଡ଼େଇରେ ସିଝେଇ ଦିଏ, ତାପରେ କେମିତି ପକୁଡ଼ି କରିମି, କ'ଣ କରିମି ଆପଣଙ୍କୁ ଦେଖେଇମି। ଏଠି ଡାଲି ବସିଛି, ଭାତ ହେଇଗଲାଣି, ଡାଲି ବସିଛି, ଏଠି ପଣସ କଠା ପକୁଡ଼ି। ଏଠି
ଓ ବାବା।
ଏଠି ଲୁଣ ଟିକେ ଦେଇଦେବେ। ଲଙ୍କାଗୁଣ୍ଡି, ଅଦା ରସୁଣ ପେଷ୍ଟ। କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଏତିକି ଟିକେ ପକାଇବା। ତାପରେ ମୁଁ ଏତିକି ଝୁରଝୁରା ରହିବ। ଟିକେ ଦରକାର ହେଲେ ଯଦି କର୍ଣ୍ଣଫ୍ଲୋର୍ ବେସନ ଦେବେ। ଆଉ ଏତିକି ଏଇଭଳିଆ ଏଥିରେ କଲେ ଭଲ ଲାଗିବ। ଗୋଳା ହେଇଗଲା। ଗୋଟେ ଗୋଟେ ପିସ୍ ଏମିତି ଧରିବେ। ଗୋଟେ ଗୋଟେ ପିସ୍ ଧରିକି ତେଲଟା ତାତିଲାଣି ନା ନାହିଁ ଦେଖିବେ ଫାଷ୍ଟ। ହଁ, ତାତିଲାଣି। ଆଉ ପକେଇବା, ଆଉ ଗୋଟେ ଗୋଟେ ପକେଇବେ, ଦେଖିବା। ଫାଇନାଲି ପଣସ କଠା ପକୁଡ଼ି ରେଡ଼ି ହେଇଗଲା। ପୁଅ ପାଟି କରୁଛି ଖାଇକି। ରେଡ଼ି ହେଇଗଲା ପଣସ କଠା ପକୁଡ଼ି। କେମିତି ଲାଗୁଛି?